Preview.
ଆଜି ହେଉଛି ରାକ୍ଷୀର ପର୍ବ ବା ରକ୍ଷାବନ୍ଧନ। ଏହି ଅବସରରେ ଭଉଣୀ ନିଜ ଭାଇ ପ୍ରତି ଭଲ ପାଇବା ଓ ସ୍ନେହ ଆଦରର ପ୍ରତୀକ ରାକ୍ଷୀଟିଏ ବାନ୍ଧି ନିଜ ଭାଇର ଶୁଭକାମନା କରିଥାଏ ଏବଂ ଭାଇ ନିଜ ଭଉଣୀ ପ୍ରତି ସର୍ବଦା ଢେରା ହୋଇ ରହିବା ପାଇଁ ପ୍ରତିଜ୍ଞା କରିଥାଏ।
Preview.
Balasore ଜିଲ୍ଲା ଜଳେଶ୍ୱର ଥାନା ରାଜପୁର ଗ୍ରାମରେ ଜଣେ ଅଜଣା ବ୍ୟକ୍ତିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ସ୍ଥାନୀୟ ଶିବ ମନ୍ଦିର ବେଢ଼ାକୁ ଲାଗି ରହିଥିବା ଏକ ବାଉଁଶ ସିଡ଼ିରେ କେହି ଅଜଣା ବ୍ୟକ୍ତି ବେକରେ ରସି ଦେଇ ଆତ୍ମହତ୍ୟା କରିଥିବା ସୂଚନା। ନିକଟରେ ପଡ଼ିଛି ଜୋତା ଓ ପାଣି ବୋତଲ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି।
Preview.
ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ ଚିନ୍ତା ବଢ଼ାଉଛି କରୋନା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 911 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 66 ଜଣ କରୋନାରେ ମୃତ୍ୟୁ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 7289କୁ ବୃଦ୍ଧି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ 11ଟି ଜିଲ୍ଲାରେ ପ୍ରବଳ ଘଡ଼ଘଡ଼ି ସହ ବର୍ଷା ହେବା ସମ୍ଭାବନା। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। 11ଟି ଜିଲ୍ଲାମାନଙ୍କ ମଧ୍ୟରୁ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର ଓ ବରଗଡ଼।
Preview.
Taliban ସହ ମିଶିଲେ ପୂର୍ବତନ ରାଷ୍ଟ୍ରପତି ଅଶରଫ ଘନିଙ୍କ ଭାଇ। ଆଫଗାନିସ୍ତାନର ପୂର୍ବତନ ରାଷ୍ଟ୍ରପତି ଅଶରଫ ଘନି ତାଲିବାନଙ୍କ କବଳରୁ ଖସି ଆବୁଧାବିରେ ଶରଣ ନେଇଥିବା ବେଳେ ତାଙ୍କ ଭାଇ ହସମତ ଘନି ଅହମ୍ମଦଜଇ ତାଲିବାନଙ୍କ ସହ ହାତ ମିଳାଇଥିବା ସୂଚନା। ଅଲହାଜ ଖଲିଲ ଉର ରହମାନଙ୍କ ହାକାନୀଙ୍କ ସହ ଆଲୋଚନା ପରେ ତାଲିବାନକୁ ସମର୍ଥନ କରିବାର ନିଷ୍ପତ୍ତି ନେଇଛନ୍ତି ଅଶରଫ ଘନିଙ୍କ ଭାଇ।
Preview.
ଆଫଗାନିସ୍ତାନରେ ତାଲିବାନର କ୍ଷମତା ଦଖଲକୁ ଚୀନ ସମର୍ଥନ କରିଥିବା ବେଳେ ଦେଶବାସୀ ଏହାକୁ ସମାଲୋଚନା କରିଛନ୍ତି। ତାଲିବାନ ଆଫଗାନିସ୍ତାନରେ କ୍ଷମତା ଦଖଲ କରିବା ପରେ ଆତଙ୍କୀ ସଂଗଠନ ହିଜବୁଲ ମୁଜାହିଦ୍ଦିନ ବେଶ ଉତ୍ସାହିତ ହୋଇ ଭାରତ ପ୍ରତି ବିପଦ ଥିବା ଏକ ଅଡିଓ ବାର୍ତ୍ତା ଜାରି କରିଛନ୍ତି।
Preview.
ଆଜିଠୁ ଗଞ୍ଜାମ ଜିଲ୍ଲାରେ ସ୍ମାର୍ଟ କ୍ଲାସ୍, ଡିଜିଟାଲ ମୋଡରେ ପଢ଼ିବେ ଛାତ୍ରଛାତ୍ରୀ। ଶେରଗଡ଼ ଓ ହିଞ୍ଜିଳିକାଟର ପାଞ୍ଚଟି ଲେଖାଏଁ ରୂପାନ୍ତରୀକରଣ ସ୍ମାର୍ଟ ହାଇସ୍କୁଲକୁ ଭର୍ଚୁଆଲ ମୋଡରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏହି କାର୍ଯ୍ୟକ୍ରମରେ ରାଜ୍ୟର 20 ଜଣ ମନ୍ତ୍ରୀ ସମେତ 108 ବିଧାୟକ ଉପସ୍ଥିତ ରହିବେ।
Preview.
Brahmapur Badabazar ଥାନା ନିକଟସ୍ଥ ଆକ୍ସିସ୍ ବ୍ୟାଙ୍କ ନିକଟରୁ ଏଜିଏସ୍ କମ୍ପାନୀର ଏଟିଏମ୍ ଟଙ୍କା ଭର୍ତ୍ତି ଗାଡ଼ିରୁ 24 ଲକ୍ଷ ଟଙ୍କା ଲୁଟ୍ ଘଟଣାର ରହସ୍ୟ ପର୍ଦ୍ଦାଫାଶ। ସେହି ଗାଡ଼ିର ଚାଳକ ଆଶିଷ ଦିଗଲ ହିଁ ଚର୍ଚ୍ଚିତ ଲୁଟ୍ ଘଟଣାର ମାଷ୍ଟରମାଇଣ୍ଡ ବୋଲି ସୂଚନା। ପୋଲିସ ଆଶିଷକୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ଆଜି ତାର ତିନି ସହଯୋଗୀଙ୍କୁ ବାହାର ଜିଲ୍ଲାରୁ ଗିରଫ କରି ସେମାନଙ୍କ ନିକଟରୁ 21 ଲକ୍ଷ ଟଙ୍କା ଜବତ କରାଯାଇଥିବା ସୂଚନା।
Preview.